ସାର୍, ଆପଣ ପରିଚୟ ସାର୍?
ମୁଁ ଜୁନାଗଡ଼ ଏବିଓ କମ୍ପ୍ଲେକ୍ସ ସୁଶାନ୍ତ କୁମାର ଠାକୁର।
ସାର୍, ଆଜି ହିଞ୍ଜିଳିପାଲି ସ୍କୁଲରେ ଆପଣଙ୍କ ନେତୃତ୍ୱରେ ନୀପୁଣ ମେଳା କାର୍ଯ୍ୟକ୍ରମ ଜୋର ଧରିଛି, ଆପଣ କାଣା କହିବେ ସାର୍?
ଏଇଟା ଆମର ବ୍ଲକ ସ୍ତରୀୟ ଏବଂ ଏନ୍ଏସି ସ୍ତରୀୟ ନୀପୁଣ ମେଳା କାର୍ଯ୍ୟକ୍ରମ ଆଜି ହିଞ୍ଜିଳିବାଲି ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏଥିରେ ଆମର 16ଟି କ୍ଲଷ୍ଟରରୁ ଯେଉଁମାନେ କ୍ଲଷ୍ଟର ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ତାଙ୍କର ଯେଉଁ ଟିଏଲ୍ଏମ୍ ସବୁ ତିଆରି କରିଥିଲେ, ନିଜର ମାନେ ଲୋ କଷ୍ଟ ଏବଂ ନୋ କଷ୍ଟ ଟିଏଲ୍ଏମ୍ରେ ସେମାନେ ଆଣି ଏଠି ପ୍ରଦର୍ଶନ କରୁଛନ୍ତି। ଏବଂ ଆମର ପ୍ରତ୍ୟେକ ବିଦ୍ୟାଳୟରୁ, ବ୍ଲକ ସ୍ତରରୁ ସମସ୍ତ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ଏଇଟା ହେଉଛି ଗତ ଆମର ସେପ୍ଟେମ୍ବର 5 ତାରିଖ ଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ରାଜ୍ୟ ସ୍ତରରେ ନୀପୁଣ ମେଳା, ନୀପୁଣ କାର୍ଯ୍ୟକ୍ରମଟା ଉଦ୍ଘାଟନ କରିଛନ୍ତି ଏବଂ ଆଜି ବ୍ଲକ ସ୍ତରରେ ଆମର ଏଇ ନୀପୁଣ ମେଳା କାର୍ଯ୍ୟକ୍ରମ ହେଉଛି। ଏହା ଆମର ନ୍ୟୁ ଏଜୁକେସନ୍ ପଲିସି 2020ର ଏକ ଅଂଶ। ଏଥିରେ ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାମାନଙ୍କର ସେମାନଙ୍କର ଲର୍ଣ୍ଣିଂ ଆଉଟକମ୍ କିପରି ଇଏ ରହିବ ଆଉ ସେମାନେ ତାଙ୍କର ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ କିପରି ତାମାନେ ତୃତୀୟ ଶ୍ରେଣୀ ସ୍ତରରେ ପାସ୍ କରିବା ପର୍ଯ୍ୟନ୍ତ ସେମାନେ ତାଙ୍କର ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂଟା ସେମାନେ ହାସଲ କରିପାରିବେ, ସେଥିପାଇଁ ଏକ ସରକାରଙ୍କର ପ୍ରୟାସ।
ସମସ୍ତଙ୍କୁ ନମସ୍କାର। ମୁଁ ସୁନୀତା ଦୁର୍ଗା, ଟିଚର ଏଜୁକେଟର, ଡାଇଟ୍ କଳାହାଣ୍ଡି। ଆପଣମାନେ ଦେଖୁଥିବେ, ସାରା ଭାରତ ବର୍ଷରେ ଗୋଟିଏ ହିଁ ନାରା ଲାଗିଛି ଆମର ଏଫ୍ଏଲ୍ଏନ୍। ଏଫ୍ଏଲ୍ଏନ୍ ଅର୍ଥ ହେଉଛି ଫାଉଣ୍ଡେସନାଲ ନ୍ୟୁମରେସି ଏବଂ ଲିଟରେସି। ଆମର ଯେଉଁ ଛୋଟ ଶିକ୍ଷାର୍ଥୀମାନେ ପଞ୍ଚମ ଶ୍ରେଣୀ ସୁଦ୍ଧା ମଧ୍ୟ ଆମର ଯେଉଁ ତାଙ୍କର ବେସିକ୍ ସ୍କିଲ୍ର ଡେଭଲପମେଣ୍ଟ ହେଇପାରୁନି, ସଂଖ୍ୟା ଜ୍ଞାନ ଏବଂ ଲିଟରେସି ଧାରଣାରେ ସେମାନେ ପିଛଡ଼ା ରହିଯାଉଛନ୍ତି। ସେଥି ନିମନ୍ତେ ଏଇ ନିପୁଣ ଭାରତ ମିଶନର ଗୋଟେ ପ୍ରୟାସ ହେଉଛି ନୀପୁଣ ମେଳା ପ୍ରୋଗ୍ରାମ, ଯାହା ଆଧାରରେ ଆମର ଛୋଟ ଛୋଟ ଶିକ୍ଷାର୍ଥୀମାନେ ବିଭିନ୍ନ ଟିଏଲ୍ଏମ୍କୁ ଭିତ୍ତି କରିକି ସେମାନେ କେତେ ସହଜରେ ବା କିପରି ସହଜରେ ତାକୁ ପ୍ରୟୋଗ କରିକି ଆମର ସଂଖ୍ୟା ଜ୍ଞାନ ବା ଲିଟରେସି ଧାରଣା ପାଇ।